ଏଠି ଦେଖନ୍ତୁ, ମହାପ୍ରଭୁଙ୍କ ଯୋଉ ନାଗାର୍ଜୁନ ବେଶ ପାଇଁ ମୁଣ୍ଡରେ ଯୋଉ ହାଣ୍ଡିଆ ବନ୍ଧା ହେଇଥାଏ, ତା ଦେହରେ ନାଗା ଫୁଲ ମଧ୍ୟ ତିଆରି କରୁଛନ୍ତି। ଏଇ ନାଗା ଫୁଲ ହଉଛି ମହାପ୍ରଭୁଙ୍କ ଠିକ ମୁଣ୍ଡ ଉପରେ ରହିବ, ଏଇଟା ମହାପ୍ରଭୁଙ୍କ ହାଣ୍ଡିଆ ଉପରେ ରହିବ। ଇଏ ହେଲା ନାଗା ଫୁଲ। ତା ସହିତ ହଉଛି ଏଠି ଦେଖନ୍ତୁ ଶିଙ୍ଗା। ଏଇଟା ଶିଙ୍ଗା ହଉଛି ଏଇ ସୋଲ ଏବଂ ସୋଲ କଇଁତ ଅଠା ଏଥିରେ ଆମେ ବାନ୍ଧିକିରି ଶିଙ୍ଗା କରିଥିଲୁ। ମହାପ୍ରଭୁଙ୍କ ଏଇ ଅଣ୍ଟା ଭାଗରେ ଏଇଟା ଏଠି ବନ୍ଧାଯିବ, ଏଇଟା ଶିଙ୍ଗା କରାଯାଏ। ତା ସହିତ ହଉଛି ବିଭିନ୍ନ ପ୍ରକାର ହଉଛି ଅସ୍ତ୍ରଶସ୍ତ୍ର। ଯେହେତୁ ନାଗା ଯେତେବେଳେ 16 ଆୟୁଧ ଧରିକିରି ମା ଯେତେବେଳେ ଯୁଦ୍ଧକୁ ବାହାରିଥିଲେ 16 ଅସ୍ତ୍ର ଧରିକିରି, ସେଥିରେ ଏଇ ଗୋଟେ ଅସ୍ତ୍ର ହଉଛି ମହାପ୍ରଭୁଙ୍କର ନାଗା ବେଶର ହଉଛି ବାଙ୍କ ଛୁରୀ। ଇଏ ବି ସେଇ ସୋଲ ଜରି କଇଁତ ଅଠା ଜରି ପଡ଼ିକି ମଧ୍ୟ ଆମେ ତାକୁ ମଧ୍ୟ ତିଆରି କରୁଛୁ। ଏଇଟା ହଉଛି ବାଙ୍କ ଛୁରୀ। ତା ସହିତ ହଉଛି ଏଇଟା ହାଣ୍ଡିଆ ଦେହରେ ମଝି ଭାଗରେ ରହିବ, ଏଇଟା ହଉଛି ବାଘ ନଖି। ସିଏ ବି ସେଇ ସୋଲ ଜରିରେ ମଧ୍ୟ ତିଆରି କରୁଛୁ ବାଘ ନଖି। ତା ସହିତ ହଉଛି ତ୍ରିଶୂଳ, ଭାଲା, ଚେଣ୍ଟା ଏସବୁ ମଧ୍ୟ ଆମେ ତିଆରି ମଧ୍ୟ କରୁଛୁ। ଏଇଟା ଦେଖନ୍ତୁ ତ୍ରିଶୂଳ, ଇଏ ହଉଛି ଭାଲା, ଯାହାକି ଆମେ ମହାପ୍ରଭୁଙ୍କ ପଛପଟେ ଯୋଉ ନାଗାତାଟି ଲାଗିଥାଏ ତା ଦେହରେ ମଧ୍ୟ ଏଇସବୁ ସଜ୍ଜିତ କରିବୁ। ଏଠି ଆସନ୍ତୁ ଦେଖିବା ଆମେ। ଏପଟେ ଦେଖନ୍ତୁ, ଯେତେବେଳେ ବାଉଁଶ ଦେହରେ ତିଆରି କରୁଛୁ। ଏଠି ହଉଛି ହାଣ୍ଡିଆ। ମହାପ୍ରଭୁଙ୍କ ବଳଭଦ୍ର ଏବଂ ଜଗନ୍ନାଥଙ୍କ ମୁଣ୍ଡ ଉପରେ ଏଇଟା ଥୁଆ ହବ। ବିରାଟ ବଡ ହାଣ୍ଡିଆ। ଏଇ ହାଣ୍ଡିଆ ହଉଛି ଯେତେବେଳେ ମହାପ୍ରଭୁଙ୍କର ନାଗା ସାଧୁ ଯେତେବେଳେ ଥାନ୍ତି, ଜଟା ଆକାରରେ ଥାନ୍ତି। ଏଇ ଜଟା ଆକାର ହଉଛି ଏଇ ଆମେ ବେତ ବାଉଁଶ ଦେଇ ତିଆରି କରୁଛୁ ଜଟା ଆକାରରେ। ତା ଦେହରେ କଳା କପଡା ମଧ୍ୟ ପଡିଛି ଏବଂ ୟା ଦେହରେ ସବୁ ସୁସଜ୍ଜିତ ବିଭିନ୍ନ ପ୍ରକାର ଲେସ୍ ମଧ୍ୟ ଲାଗିବ ଏବଂ ଫୁଲ ଡାଳି ମଧ୍ୟ ଲାଗିଯିବ। ଏଇ ହେଉଛନ୍ତି ଆମ ଦର୍ଜି ସେବକ ମାନେ, ସେମାନେ ମଧ୍ୟ ଲାଗି ପଡିଛନ୍ତି ମହାପ୍ରଭୁଙ୍କର ହାଣ୍ଡିଆ ତିଆରି କରିବାରେ। ଏଠି ଆସନ୍ତୁ ଦେଖନ୍ତୁ, ସମସ୍ତେ ଆମର କାରିଗର ଭାଇମାନେ ସଜ୍ଜିତ କରିବା ପାଇଁକା ମଧ୍ୟ ସମସ୍ତେ ମଧ୍ୟ ଏଇ କାମରେ ନିମଗ୍ନ ଅଛନ୍ତି। ତା ସହିତ ହଉଛି ମହାପ୍ରଭୁ ବେଶ ଆମେ ବ୍ୟବହାର କରୁଛୁ ଅଠା, ଇଏ ହଉଛି କଇଁଥ ଅଠା, ଯାହାକି ଅଠା ଆମେ ବାହାରୁ ମଧ୍ୟ ମିଳୁଛି ଏବଂ କେମିକାଲ ଜିନିଷ ମହାପ୍ରଭୁଙ୍କ ଲାଗେ ନାହିଁ। ଏଇ କଇଁଥ ଅଠା ହଉଛି ଯେତେବେଳେ ମହାପ୍ରଭୁଙ୍କ ବନକଲାଗି ସମୟରେ ଏଇ ଅଠା ବ୍ୟବହାର କରାଯାଏ। ଯେତେବେଳେ ଶ୍ରୀଅଙ୍ଗରେ ଯେକୌଣସି କାମ ହେଲେ ଅଠା ମଧ୍ୟ ବ୍ୟବହାର କରାଯାଏ। ଆମେ ସେଇ ଅଠା ମଧ୍ୟ ମହାପ୍ରଭୁଙ୍କ ବେଶରେ ମଧ୍ୟ ବ୍ୟବହାର କରୁଛୁ। ଏପଟ ଆସନ୍ତୁ ଦେଖିବା ଆମେ ମହାପ୍ରଭୁଙ୍କ ତାଟି। ବିରାଟ ବଡ ତାଟି ହଉଛି ମହାପ୍ରଭୁଙ୍କ ପଛପଟେ ରହିବ ଏ ଧନୁ। ଏଇଟା ଏ ଧନୁ ହଉଛି ମହାପ୍ରଭୁଙ୍କ ପଛପଟେ ନାଗା ତାଟି ବା ଧେନୁ ମଧ୍ୟ ଏଇଟା କହୁ। ୟା ଦେହରେ ବିଭିନ୍ନ ପ୍ରକାର ଅସ୍ତ୍ର ମଧ୍ୟ ଖଞ୍ଜାଯିବ, ତୀର ଏବଂ ତ୍ରିଶୂଳ, ଭାଲା ଏଇ ଜାଗାରେ ରଖାଯିବ। ଏଠି ମଧ୍ୟ ଘଣ୍ଟି ବୋଲାଯିବ ଏବଂ ଝୁଟା ମଧ୍ୟ ଲାଗିବ। ଏଇ ସବୁ ଏଇଭଳି ଆମର ମହାପ୍ରଭୁଙ୍କ ତାଟି ଏବଂ ଧେନୁ ମଧ୍ୟ ତିଆରି କରୁଛୁ। ତା ବି ହେଇଛି ଖଣ୍ଡା, ହତିଆର ଏବଂ ସମସ୍ତ ପ୍ରକାର ଆୟୁଧ ମଧ୍ୟ ତିଆରି କରୁଛୁ। ତା ସହିତ ହଉଛି ବାଘ ଛାଲ ମଧ୍ୟ ରହିବ। ଏଇ ବାଘ ଛାଲ ଦେଖିବା, ଏଇ ବାଘ ଛାଲ ମଧ୍ୟ ଏଠି ଲାଗିଛି। ମହାପ୍ରଭୁଙ୍କ ବେଶରେ ମଧ୍ୟ ବାଘ ଛାଲ ରହିବ। ଏଇ ସବୁ ଜିନିଷ ମଧ୍ୟ ମହାପ୍ରଭୁ ବୀର ରୂପରେ ଦେଖାଯିବ। ଏଇ ବୀର ରୂପରେ ଦେଖାଗଲେ ମହାପ୍ରଭୁଙ୍କ ବିରାଟ ବଡ ରୂପ ଏଇଟା। ମହାପ୍ରଭୁଙ୍କ ବେଶ ଦେଖିବେ, ଅପୂର୍ବ ବେଶ ଏଇଟା। ମହାପ୍ରଭୁ ଯେତେବେଳେ ବେଶ ହେଇଥାନ୍ତି, ଏଇଟା ବହୁତ ବଡ ଦୁର୍ଲଭ ବେଶ। ଆମକୁ ଏଇ ବେଶ କରିବାକୁ ବହୁତ ସୁଯୋଗ ମିଳିଛି। କିନ୍ତୁ ଯିବା କହିବା ପୁରୀରେ ଅନେକ କାରିଗର ମାନେ ଅଛନ୍ତି। ଯେତେବେଳେ ଛୋଟ ପିଲାଟେ ହେଇଥିଲି, ମହାପ୍ରଭୁଙ୍କ ବେଶ ଦେଖିବାକୁ ମନ୍ଦିରକୁ ଯାଇଥିଲି। ସେଇ ସମୟରେ ଏଇ ଆଶା ଥିଲା ଏଇ ବେଶ ତିଆରି କରିବା ପାଇଁକା। ସେତେବେଳକୁ ବେଶ ଦେଖିକି ମନରେ ବହୁତ ଆଶା ମଧ୍ୟ ଆସିଥିଲା, ଭବିଷ୍ୟତରେ କେତେବେଳେ ଏଇ ବେଶ ଆମକୁ ମିଳିବ। ଯାହା ହଉ, ଯେତେବେଳେ ବେଶ ମଧ୍ୟ ତିଆରି କଲୁ, ସେଇ ସମୟରେ ଆଜି ଏଇ ସୁଯୋଗ ମିଳିଗଲା ବେଶ ତିଆରି କରିବା ପାଇଁ। ବଳରାମ ଖୁଣ୍ଟିଆ ଆମକୁ ସୁଯୋଗ ଦେବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଏବଂ ଏଇ ବେଶ କରିବା ପାଇଁ ନିଜକୁ ବହୁତ ଗର୍ବ ଏବଂ ବହୁତ ଅନୁଭବ କରୁଛୁ ଯେ ଏଇ ସୁଯୋଗ ମହାପ୍ରଭୁ ଆମକୁ କେମିତି ଦେଲେ। କିମ୍ବା ମହାପ୍ରଭୁଙ୍କ କେତେ ଆଶୀର୍ବାଦ ଥିବାରୁ ସମସ୍ତଙ୍କ ବେଶ ମଧ୍ୟ କରୁଛୁ। ତା ସହିତ ଆମେ ବିଭିନ୍ନ ପ୍ରକାର ବେଶ ପରେ କରୁଛୁ। ଏ ନାଗାର୍ଜୁନ ବେଶ ଯେତେବେଳେ ଆମକୁ ମିଳିଲା, ମୋ ଖୁସିରେ ବହୁତ ଆନନ୍ଦ ହେଇଗଲୁ ଯେ ଆମ ସବୁ କାରିଗର ଆମେ ଏକାଠି ହେଇ ଆମେ ଚେଷ୍ଟା କଲୁ, ଯେହେତୁ ଆମେ ମହାପ୍ରଭୁଙ୍କ ବେଶ ମଧ୍ୟ ତିଆରି କରିବୁ। ଏଇଟା ହଉଛି ଶିଙ୍ଗା। ଶିଙ୍ଗା ଦେଖିଲେ, ଏଇଟା ହଉଛି ଆମର କଟାରୀ। ଏବଂ ଦେଖନ୍ତୁ କଟାରୀ ଏଇଟା, ସେଇ ଆୟୁଧ ଭିତରେ ଏଇଟା ହଉଛି କଟାରୀ, ଏଇଟା ହଉଛି ରଞ୍ଜକଦାନୀ ବା ଏଥିରେ ବାରୁଦ ଥାଏ। ସେଇ ବାରୁଦ ନାଗା ଯେ ଧରିଥାନ୍ତି, ସେଇ ସାଥେ ଆମେ ଏଟା ସୋଲରେ ମଧ୍ୟ ତିଆରି କରୁଛୁ ରଞ୍ଜକଦାନୀ। ଏଇଟା ହଉଛି 16 ଆୟୁଧ ଭିତରେ ଏଇଟା ମଧ୍ୟ ଗୋଟେ ଅଛି କଟାରୀ। ଏଇଟା କଟାରୀ, ବାଙ୍କଛୁରୀ, ରଞ୍ଜକଦାନୀ ଏବଂ ସିଙ୍ଗଡା ଏବଂ ଏଇ ପ୍ରକାର ଜିନିଷ ଅଛି। ଇଏ ହଉଛି କଲିକି ଫୁଲ। ମହାପ୍ରଭୁ ଯେତେବେଳେ ଭେଷ ହେଇଥିବେ, ଏ କାନ୍ଧ ଉପରେ ଗୋଟେ ନାଲି କଣାର ଥାଇକି ଏରା ପକେଇଥାଏ, ତା ଦେହରେ ଏଇଟା ଆମେ କରିଥାଉ। ଏଇଟା କଲିକିର ଫୁଲ। ଏଇଟା ଏଇଭଳି ଛୋଟ ବଡ ବହୁ ବହୁ ଜିନିଷ ଆମେ ତିଆରି କରୁଛୁ ମଧ୍ୟ ମହାପ୍ରଭୁଙ୍କର। ଯେତେବେଳେ ଏଇଟା ଦେଖନ୍ତୁ, ଇଏ ଗୋଟେ ଜିନିଷ ଦେଖନ୍ତୁ, ମହାପ୍ରଭୁଙ୍କ ଯୋଉଟା ନାଚଣା କୁହାଯାଏ। ଫୁଲରେ ମଧ୍ୟ ବଡସିଂହାର ବେଶରେ ଫୁଲରେ ନାଚଣା କରାଯାଇଥାଏ। ଏଇଟା ଆମେ ସୋଲରେ କରୁଛୁ ମହାପ୍ରଭୁଙ୍କ ଶ୍ରୀମୁଖ ସିଙ୍ଗାର କରିବା ପାଇଁକା। ଯେତେ ବେଶ ହେଇଥାନ୍ତୁ, ଯେତେବେଳେ ମହାପ୍ରଭୁଙ୍କ ବଡସିଂହାର ବେଶ ହୁଅନ୍ତୁ, ସକାଳ ଯୁଗ ବେଶ ହୁଅନ୍ତୁ କିମ୍ବା ଗଜଦାନ ବେଶ ହେଇଥାଉ, ଯେକୌଣସି ବେଶ ହୁଅନ୍ତୁ, ମୁଖ ସିଙ୍ଗାର ହଉଛି ଗୁଣା ବା ଫୁଲରେ ତିଆରି। ତା ସହିତ ଆମେ ମଧ୍ୟ ସୋଲରେ ମଧ୍ୟ କରୁଛୁ ମହାପ୍ରଭୁଙ୍କ ସିଙ୍ଗାର ପାଇଁକା ଏଇ ନାଚଣା।
ନାକଚଣା ନହେଲେ ମହାପ୍ରଭୁ ବେଶ କେବେ ପୂର୍ଣ୍ଣାଙ୍ଗ ହବନି। ଏଇଭଳି କେତେ ପ୍ରକାର ଜିନିଷ ଆସି ଅଛି। ଦେଖୁଥିଲେ ମହାପ୍ରଭୁଙ୍କ ବିରାଟ ବଡ ବେଶ। ଏଇଭଳି ବେଶ ଆମେ ପ୍ରସ୍ତୁତ କରୁଛୁ। ଆଗାମୀ ଭବିଷ୍ୟତରେ ଚେଷ୍ଟା କରୁଛୁ, ଆଗାମୀ 25 ବର୍ଷ ପରେ ଯଦି ବେଶ ହୁଏ, ଆମକୁ ସେ ସୁଯୋଗ ମିଳିବ ବୋଲି ଆମେ ଆଶା କରୁଛୁ। କାହିଁକିନା ପୂର୍ବ ଜନ ଯୋଉମାନେ କରିଥିଲେ ସେ ତ ଆଉ ନାହାନ୍ତି। ତାଙ୍କର ଆଶୀର୍ବାଦ ସକାଶେ ସେଇ ଗୁରୁମାନେ କହିଯାଇଥିଲେ, ଏଇ ବେଶ ଆମେ ପ୍ରସ୍ତୁତ କରୁଛୁ।
ଆପଣ ଏଇ ଯୋଉ ବେଶ କରୁଛନ୍ତି, କଣ ନିଷ୍ଠା ସହିତ ସେବକମାନେ?
ଏଇ ଯୋଉ ଭେଷ ଆମେ କରୁଛୁ, କରିବା ପାଇଁକା ଆମେ ଦଶହରାଠୁ ଯୋଉଟା ଅନୁକୂଳ କରାହେଲା, ସେଇ ଯୋଉଟା ଆମେ ହବିଷାନ କରି ଶୁଦ୍ଧପୂତ ଭାବରେ ରହିକରି ମହାପ୍ରଭୁଙ୍କ ଭେଷ ମଧ୍ୟ ତିଆରି କରୁଛୁ। ପାରମ୍ପରିକ ଭେଷ ଯେତେବେଳେ ପାରମ୍ପରିକ ଗୁରୁମାନେ ଯୋଉମାନେ କରୁଥିଲେ, ସେମାନେ ପାରମ୍ପରିକ ଅନୁସାରେ ଶୁଦ୍ଧପୂତ ଭାବରେ ରହିକି ମହାପ୍ରଭୁ ଯେହେତୁ ଅଙ୍ଗ ଲାଗି ଭେଷ ଏଇଟା ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗିବ, ସେଥିପାଇଁ ଆମେ ହବିଷାନ କରି ମହାପ୍ରଭୁଙ୍କ ଶରଣାପନ୍ନ ହେଇକିରି ଏଇ ଭେଷ ଆମେ ପ୍ରସ୍ତୁତ କରୁଛୁ। ଯୋଉମାନେ ଆମ ସହିତ ସହଯୋଗ, ସେମାନେ ମଧ୍ୟ ସେଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ତାଙ୍କର ଶରଣାପନ୍ନ ହେଇକିରି ଏଇ ଭେଷ ଆମେ ତିଆରି କରୁଛୁ।
ଏଇ ଯୋଉ ବେଶ ପ୍ରସ୍ତୁତ ହଉଛି, ଏହାର ମାପ ଏବଂ ଏହାର ଯୋଉ ପ୍ରସ୍ତୁତର ଯୋଉ କଳା, ଏ କଳା କେମିତି ଆପଣ ଶିକ୍ଷା କରୁଛନ୍ତି ଏବଂ ପରବର୍ତ୍ତୀ ପିଢ଼ିକୁ ଏ କଳା କେମିତି?
ଦେଖନ୍ତୁ, ଏଇ ଯୋଉ ଭେଷ ଆମର ଯୋଉ ଗୁରୁମାନେ ଥିଲେ, ଗୋପୀନାଥ ଗଛିଆର ଏବଂ ରାମଚନ୍ଦ୍ର ମହାପାତ୍ର ଥିଲେ, ସେମାନେ ତ ଆଉ ନାହାନ୍ତି। ରାମଚନ୍ଦ୍ର ମହାପାତ୍ର ଯେତେବେଳେ ଆମେ ଭେଷ କାମ କଲାବେଳେ ସିଏ ଆମକୁ କହିଯାଇଥିଲେ ଏବଂ ଗୁରୁ ନାରାୟଣ ପ୍ରଧାନ ସିଏ ମଧ୍ୟ ଆମକୁ କହିଯାଇଥିଲେ ଏଇ ଭେଷ ଏଇ ଜିନିଷ ଲାଗିବ ବୋଲି। ସିଏ ଯାହା ବି ଆମକୁ କହିଥିଲେ, ଦୀର୍ଘ 15 ବର୍ଷ ତଳେ ଯାହା ଆମକୁ ଉପଦେଶ ଦେଇଥିଲେ, ଆମେ ସିଏ କହିଥିଲେ ଯେ ଭବିଷ୍ୟତ ତମେ ମାନେ ହିଁ କରିବ। ସେ ସୁଯୋଗ ଆମର ପଡିଲା, ସେଇ ମାପ ଅନୁସାରେ ଯାହାକି ଏବଂ ଆମର ପୁରୁଣା ସେବକ ଅଛନ୍ତି, ହରିକର ଏବଂ ଭାଗିକର ଅଛନ୍ତି, ତାଙ୍କଠୁ ବୁଝି ସିଙ୍ଗାରୀ ନିଜକର ତାଙ୍କର ପୁରୁଣା ସେବକ ମାନେ ତାଙ୍କଠୁ ବୁଝି ତାଙ୍କ ତତ୍ତ୍ୱାବଧାନରେ ଆମେ ମଧ୍ୟ ଭେଷ କରୁଛୁ। ଯାହା ବି ମାପଚୁପ ହଉଛି ତାଙ୍କୁ ବି ଆମେ ପଚାରୁଛୁ। ସିଂହାସନ ପାଖରେ ଯାଇକି ମହାପ୍ରଭୁ ସେବକ ମାନେ ପଚାରୁଛୁ, କେହି ମାପଚୁପ କଣ, ସିଏ ଯାହା ଦେଇଛନ୍ତି ସେଇ ଅନୁସାରେ ଆମେ ଚାଲିଛି ପାରମ୍ପରିକ ଅନୁସାରେ।
ଆପଣ ପରବର୍ତ୍ତୀ ପିଢିର ଯୋଉ ପିଲାମାନେ ଆପଣଙ୍କୁ ଶିଖୁଛନ୍ତି, ସେମାନଙ୍କ ନାଁ ନେଇକରି କୁହନ୍ତୁ, ସେମାନେ କିଏ କିଏ ଶିଖୁଛନ୍ତି, କିପରି?
ପରବର୍ତ୍ତୀ ପିଢିରେ କିନ୍ତୁ ସେଇଟା ତ କେହି କହିପାରିବେନି ପରେ ପରେ କିଏ ହବ। ଆମେ ଚେଷ୍ଟା କରୁଛୁ ଆମେ ମାନେ ଯିଏ ଅଛନ୍ତି ସେମାନେ ଥିବେ କି ଆମେ ପର ଷ୍ଟେଜରେ ସେତେବେଳେ ଆମେ ବଞ୍ଚିଥିବା କି ମରିଥିବା କହିପାରିବେନି। କିନ୍ତୁ ଯୋଉମାନେ ବି ଅଛନ୍ତି, ଆମ ଛୋଟ ଭାଇମାନେ ଅଛନ୍ତି, ସାନ ଭାଇମାନେ, ସେମାନେ ଭବିଷ୍ୟତରେ ବି କରିବେ। ଯଦି ଆମେ ବଞ୍ଚିଥିବା ସେ ସମୟରେ ଆମେ ବି ଭେଷ କରୁଥିବା। ମହାପ୍ରଭୁଙ୍କ ଯେତେ ପ୍ରକାର ଭେଷ, 16 ଜରି ଭେଷ ହଉଛି, ସମ୍ପୂର୍ଣ୍ଣ ଭେଷ ଆମେ କରୁଛୁ। ଯୋଉମାନେ ଅଛନ୍ତି ସେମାନେ ବି ସେ ଆମେ କରୁଛୁ, କିନ୍ତୁ ପର ଷ୍ଟେଜରେ ଯୋଉମାନେ ଅଛନ୍ତି ସେମାନେ ବି କରିବେ। କିନ୍ତୁ ଆମେ ବଞ୍ଚିଥିଲା ପରେ ମହାପ୍ରଭୁଙ୍କୁ ଆମେ ଆଶା କରୁଛୁ ଆର ନେକ୍ସଟ ନାଗାର୍ଜୁନ ବେଶ ଆମେ କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ମହାପ୍ରଭୁଙ୍କ ଆଶୀର୍ବାଦ ମାଗୁଛୁ, ସେ ଆମକୁ ରଖିବେ ତାହେଲେ ଆମେ କରିବା, ନାଇଁ ତ ପର ଷ୍ଟେଜରେ ଯୋଉମାନେ ଅଛନ୍ତି ସେମାନେ କରିବା।
ଆମେ ଆସିଲୁ, ଆପଣଙ୍କୁ କେମିତି ପାଇଲେ? ସିଏ ଗୋଟେ ଲୋକ ସହାୟତା ସିଏ ବି ଆପଣଙ୍କୁ ଅପମାନ କରିକି ପଳେଇଲେ। ଯେହେତୁ ଆପଣଙ୍କ ସହିତ ତାର ପରିଚୟ ଅଛି, ଆପଣ ନାହାନ୍ତି, ଆଉ ପଛରେ ଆସିନାହାନ୍ତି, ସମାଧାନ ଠିଆ ହେଇଯାନ୍ତୁ, ଠିଆ ହେଇଯାନ୍ତୁ।
କଣ ମୁଁ କଣ ମୁଁ କଣ ମୁଁ କିଛି କହିନି। ହଉ, ଭୁଲ ହେଇଛି ଯଦି କିଛି କହିପାର।
25 ବର୍ଷ ହେଲାଣି କାମ କଲାଣି, ଏ ଯାହାକୁ ବସେଇନୁ ଅନୁରୋଧ କରିକି ତମେ ସିଏ ବି ସେମିତି କହିବନି। ଆଜି ଲଗେଇନି, ଆଉ ଆଜି ଲଗେଇଲାନି।
ଆପଣ ଠିଆ ହେଇଯାନ୍ତୁ। ଠିଆ ହେଇଯାନ୍ତୁ। ସେ ଚାଲି ଚାଲିକି କହିବେ।
ଆଚ୍ଛା।
ଆପଣ ଠିଆ ହେଇଯାନ୍ତୁ।
ସେଟିଂ ବସି ପଡୁ, କ୍ୟାମେରା ବସି ପଡୁ, ମାନେ ସେଟିଂରେ କ୍ୟାମେରା ବସି ପଡୁ।
ଆପଣ ଯେମିତି ଜୟ ଜଗନ୍ନାଥ
ବୁଲୁନୁ ଏଇଟା।
ଏଇଠି ଠିଆ ହେଇକି କହିବେ।